Youth Movement Federation of India O scan ଷ୍ଟିଲ୍ର ମିଳିତ ସହଯୋଗରେ ବେଦବ୍ୟାସ ସଂସ୍କୃତ ମହାବିଦ୍ୟାଳୟ, ଗୁରୁକୁଳ ବୈଦିକ ଆଶ୍ରମ ଓ ବ୍ୟାସଦେବ ଉଚ୍ଚ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଓ ପରିବେଶ ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏନ୍ଆଇଟିର ପ୍ରଫେସର ରାଜକିଶୋର ପଟେଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇ କହିଲେ ଯେ ସମ୍ପ୍ରତି ପରିବେଶ ସନ୍ତୁଳନ ପ୍ରଭାବିତ ହୋଇଚାଲିଛି। ଏହାଦ୍ୱାରା ଭୂପୃଷ୍ଠରେ ଉତ୍ତାପ ବୃଦ୍ଧି ସହ ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେଉଛି। ଏକଦା ଇଷ୍ଟର ଦ୍ୱୀପପୁଞ୍ଜ ଯେପରି ତାର ସତ୍ତା ହରାଇଲା, ସେହିପରି ଅନ୍ୟାନ୍ୟ ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କାକୁ ଏଡ଼ାଇ ଦେଇ ହେବ ନାହିଁ। ଏଣୁ ବେଳହୁଁ ଆମକୁ ସାବଧାନ ହୋଇ ପରିବେଶର ଯତ୍ନ ନେବାକୁ ହେବ। ଅଧିକରୁ ଅଧିକ ବୃକ୍ଷରୋପଣ କରିବା ପାଇଁ ସେ ଆହ୍ୱାନ କରିଥିଲେ। ଉତ୍କଳ ମେଲ୍ର ସମ୍ପାଦକ ଡକ୍ଟର ପୀତବାସ ମିଶ୍ର ସମ୍ମାନିତ ଅତିଥି ଭାବେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ସ୍କାନ୍ ଷ୍ଟିଲ୍ର ସେଫ୍ଟି ମ୍ୟାନେଜର ପ୍ରଜ୍ଞା ପରମିତା ନାଥ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରତ୍ୟେକ ନିଜ ନିଜ ପରିସରରେ ପରିବେଶ ସୁରକ୍ଷା ଉପରେ ଗୁରୁତ୍ୱ ଦେବାକୁ ଆହ୍ୱାନ କରିଥିଲେ। ବୃକ୍ଷରୋପଣ ସହ ବର୍ଜ୍ୟବସ୍ତୁକୁ ଏଣେତେଣେ ନ ପକାଇବା ଓ ଦହନ ନ କରିବାକୁ ପରାମର୍ଶ ଦେଇଥିଲେ। କାର୍ଯ୍ୟକ୍ରମକୁ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ଉମାକାନ୍ତ ପଣ୍ଡା ସଞ୍ଚାଳନ କରିଥିଲେ। ୱାଇଏମ୍ଏଫ୍ଆଇର ସାଧାରଣ ସମ୍ପାଦକ ବିବେକାନନ୍ଦ ଦାସ, ସ୍କାନ୍ ଷ୍ଟିଲ୍ର ମଙ୍ଗଳ ଅଧିକାରୀ ନୀରଜ ଅଗ୍ରୱାଲ, ଆଶିଷ ମୁଖାର୍ଜୀ, ବ୍ୟାସଦେବ ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରଫୁଲ୍ଲ ବାରିକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଅତିଥିମାନେ ବୃକ୍ଷରୋପଣ କରିବା ସହ ତିନୋଟି ଅନୁଷ୍ଠାନର ଶିକ୍ଷକ ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଏଥିରେ ସହଯୋଗ କରିଥିଲେ।